ବର୍ତ୍ତମାନର ବଡ଼ ଖବର, ଗ୍ୟାସ ଟାଙ୍କି ଫାଟି ତିନି ଗୁରୁତର। ନାଲକୋ ଥାନା ଅନ୍ତର୍ଗତ କୁଲାଡ଼ ମା ବ୍ରାହ୍ମଣୀ ଦେବୀ ପୀଠ ସାମ୍ନାରେ ଅଘଟଣ ହୋଇଥିବା ସୂଚନା। ସୂଚନା ଅନୁଯାୟୀ, ରାତ୍ରି 1:45ରେ ବହୁତ ଜୋର ଆବାସ ହୋଇଥିଲା। ପଡ଼ୋଶୀ ଲୋକ ଆବାସ ଶୁଣି ଉଠି ଆସି ଦେଖିଲା ବେଳକୁ ନିଆଁ ଜଳୁଥିବା ଘରକୁ ଲିଭାଇବା ସହ ପ୍ରଥମେ ନାଲକୋ ପୋଲିସକୁ ଖବର ଦେଇଥିଲେ। ନାଲକୋ ପୋଲିସ ପ୍ରଥମେ ଅନୁଗୁଳ ଅଗ୍ନିଶମ ବିଭାଗ ଓ ପରେ ନାଲକୋ ସିପିପି ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ଓ ଘରେ ଭିତରେ ଥିବା ଶୋଇଥିବା ଅବସ୍ଥାରେ ତିନି ଜଣଙ୍କୁ ଅଗ୍ନିଶମ ଉଦ୍ଧାର କରି ପ୍ରଥମେ ନାଲକୋ ଚିକିତ୍ସାଳୟରେ ପ୍ରାଥମିକ ଚିକିତ୍ସା କରାଇ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଥିଲେ। ଅଧିକ ଗୁରୁତର ହେବାରୁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଛି। ଗୁରୁତର ବ୍ୟକ୍ତି ହେଲେ 50 ବର୍ଷୀୟ ବିଭୂତି ଭୂଷଣ ପ୍ରଧାନ, 42 ବର୍ଷୀୟ ରତ୍ନମଞ୍ଜରୀ ପ୍ରଧାନ ଏବଂ ଦିଗନେଶ ପ୍ରଧାନ ବୋଲି ସୂଚନା ମିଳିଛି। ଅନୁଗୁଳରୁ ମଦନ ନାୟକଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।